ଜୟ ଜଗନ୍ନାଥ। ନମସ୍କାର ମୋର ୟୁଟ୍ୟୁବ୍ ପରିବାରକୁ। ଆଜି ହେଉଛି ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରାର ହାର୍ଦ୍ଦିକ ଅଭିନନ୍ଦନ ମୋର ସମଗ୍ର ଓଡ଼ିଶାବାସୀଙ୍କୁ। ଆଜି ବାହୁଡ଼ା ଯାତ୍ରା, ସେଇଥିପାଇଁ ମୁଁ କିଛି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ନିଜ ହାତରେ ପ୍ରସ୍ତୁତ କରିଛି।
ନନଭେଜ ପସନ୍ଦ ନୁହେଁ। ସେ ଖାଲି କହୁଛି ଟିକେ
ଭାବର ଆଉ ଭକ୍ତିର ସହ ମୁଁ ପ୍ରସ୍ତୁତ କରିଛି ଭଗବାନଙ୍କ ପାଇଁ ମୋ ହାତରେ ଅରୁଆ ଅନ୍ନ ଆଉ ବାଡ଼ିଆ ଡାଲମା।
ରାତିରେ ଦେଇଛି। ଆଉ ମୁଁ କାଲି ଫୋନ କରିବି ଯେତେବେଳେ ଆସିଲେ। ଆଉ ଯୋଉ ପାଠ ପଢୁଛି।
ମହାପ୍ରଭୁଙ୍କର ବହୁତ ପସନ୍ଦ। 56 ଭୋଗ ମଧ୍ୟରୁ ଏଇଟା ମଧ୍ୟ ଗୋଟିଏ। ଦେଖନ୍ତୁ, ପ୍ରଥମେ ମୁଁ ଅରୁଆ ଚାଉଳକୁ ଭଲ ଭାବରେ ଧୋଇ ଫୁଟେଇ ଫୁଟୁଥିବା ପାଣିରେ ପକାଇଦେଲି। ସେଥିରେ ଅରୁଆ ଭାତ ପ୍ରସ୍ତୁତ ସେଥିମଧ୍ୟରେ ଦେଖ, ମୋ ପୁଅକୁ ସ୍କୁଲ ପଠାଇଥିଲି, ସେ ସ୍କୁଲରୁ ପଳେଇ ଆସିଛି ଆଉ ଆସିଲା ବେଳେ ବାଟରେ ଶୋଇପଡ଼ିଛି।
ଶୋଇ ପଡିଛି ସେ।
ଦେଖନ୍ତୁ ତା'ର ରିଆକ୍ସନ୍ କେଉଁ ଭଳିଆ। ଘରକୁ ଆସୁ ଆସୁ ତା'ର କକା ଗୁପଚୁପ୍ ନେଇକି ଆସିଥିଲେ।
ହବନି ତୋର ଆଳୁ।
ସେ ଗୁପଚୁପ୍ ଖାଇବା ପାଇଁ ଜିଦି କଲା ଆଉ ତା କକା ଆଉ ତା ଦିଦି ଖାଉଥିଲେ, ସେ ମଧ୍ୟ ତାଙ୍କ ସାଥିରେ ଯାଇ ଟିକେ ଖାଇଦେଲା।
ତା ଭଏସଟା ବନ୍ଦ। ଏବେ ନଲେଜ।
ତାକୁ ସେଠି ଛାଡ଼ି ଦେଇ ଆସି ମୁଁ ପୁଣି ଫେରି ଆସିଲି ମୋ ପୂର୍ବ କାମକୁ, ପ୍ରସ୍ତୁତ କରିବା ପାଇଁ ଅରୁଆ ଡାଲମା। ପରିବା ତକ ସବୁ ପରିଷ୍କାର ଭାବରେ ଧୋଇ ଧାଇ ଦେଇଥିଲି। ତାକୁ ଗୋଟି ଗୋଟି କରିକି ସବୁ ପରିବାପତ୍ର କାଟିକି ରଖିଲି। ମହାପ୍ରଭୁଙ୍କ ପାଇଁ ଅର୍ପଣ କରିବି, ସେଥିପାଇଁ ନିଷ୍ଠାର ସହ ମୁଁ ତିଆରି କରୁଥିଲି। ସବୁ ପରିବାପତ୍ରକୁ କାଟି କୁଟି ଦେଇକି ଧୋଇ ଧାଇ ଦେଇ ପରିଷ୍କାର କରିଦେଇଥିଲି। ତାପରେ ମୁଁ ଚାଲି ଆସିଥିଲି ପ୍ରସ୍ତୁତ କରିବା ପାଇଁ ଡାଲମା। ହଁ, ଆଜି ମୁଁ ମୁଗ ଜାଇରେ ଡାଲମା କରୁଛି। ତା ପୁଣି ନିଜ ବାରିରେ ଅମଳ ହୋଇଥିବା ମୁଗ। ଯେହେତୁ ଆମର ନଈ କୂଳିଆ ଘର, ଆମ ଘରେ ତ ବିରି ମୁଗ ଏସବୁ ଅମଳ ହୁଏ। ଆଉ ମୁଁ ସେଇ ମୁଗରେ ଆଜି ପ୍ରସ୍ତୁତ କରୁଛି ଡାଲମା।
ଡର ହେଇଯିବ। ସେ ତୋ ଦେଖାଉଛ।
ଚାଲନ୍ତୁ ଦେଖେଇବି।
ହଁ।
ଏବେ ତ ସବୁ ପରିବା କଟା ହେଇଗଲା।
ସେକରୁ ଟିକେ ନେଇକି ଷ୍ଟପ୍ କରି ସେକରୁ ଆଣ।
ଦେଖନ୍ତୁ, ଆଉ ଏଇଟା ହେଉଛି ଦେଖନ୍ତୁ ସେଇ ମୁଗ ଜାଇ, ଯାହାକି ଆମେ ନିଜେ ଘରେ ଅମଳ କରିକି ଭାଜିକି ରଖିଥିଲୁ। ଏବେ ପାଣି ନେଇ ଆସିଲି, ସେଥିରେ ସବୁ ପରିବା ତକ ପକାଇଦେବି। ଆଳୁ, ଗାଜର, ସାରୁ, କଦଳୀ, ବାଇଗଣ, କଖାରୁ, ଯାହା ବି ସବୁ ପରିବା ଆପଣଙ୍କ ଘରେ ଥିବ ସବୁକିଛି ପକାଇବେ। ସେଇ ମୁଗକୁ ଭଲ ଭାବରେ ଧୋଇ 2ରୁ 3 ଥର ଗଡ଼େଇ ଦେବେ, ନହେଲେ ତା ଭିତରେ ଥିବ ଗୋଡ଼ି ବାଲି ଥିବ, ଖାଇବା ପାଇଁ ବି ଅସୁବିଧା ହେବ। ତାକୁ ଭଲ ଭାବରେ ଧୋଇଦେବେ, ଗଡ଼େଇ ଦେବେ 2-3 ଥର, ତାପରେ ପକାଇବେ। ସ୍ୱାଦ ଅନୁସାରେ ଲୁଣ ହଳଦୀ ଦେଇଦେବେ ଆଉ 2 3ଟି ତେଜପତ୍ର ଦେଇଦେବେ, 2 3ଟି କଞ୍ଚା ଲଙ୍କା ଆଉ ଖଣ୍ଡେ ଅଦାକୁ ଛେଚିକି ମଧ୍ୟ ତା ଦେହରେ ଦେଇଦେବେ। ଆଉ ତାକୁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବେ। ମୁଁ ଏଠି ଇଣ୍ଡକ୍ସନରେ ବସେଇ ଦେଇଥିଲି ଡାଲମାଟାକୁ ନେଇକି। ଆପଣ ଗ୍ୟାସ୍ କିମ୍ବା ଚୁଲିରେ ମଧ୍ୟ କରିବେ। ଦେଖନ୍ତୁ କେମିତି ଭଲ ଭାବରେ ସିଝି ଯାଇଛି। ତାକୁ ଟିକେ ଏମିତି ଘୋଟା ମାରିଦେବେ। ଘୋଟା ମାରିଦେଲେ ସବୁ ପରିବା ଭଲ ଭାବରେ ମିଶିଯିବ। ମୁଁ ଛୁଙ୍କ ଦେବା ପାଇଁ ଏଠି ଦେଶୀ ଗୁଆ ଘିଅ ଆଉ ଜିରା, ଶୁଖିଲା ଲଙ୍କାର ବ୍ୟବହାର କରିଛି। ଗୁଆ ଘିଅ ଟିକେ ଗରମ ହେବା ପାଇଁ ଛାଡ଼ିଦେଲି, ବେଶୀ ତତେଇବେନି। ଟିକେ ଉଷୁମ ହେଇଗଲା ପରେ ଜିରା ଆଉ ଶୁଖିଲା ଲଙ୍କାକୁ ପକାଇଦେବେ। ଜିରା ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା ପରେ ଡାଲମାକୁ ପକାଇକି ତାକୁ ଗୋଟେ ଭଲ ଛୁଙ୍କ ଦେଇଦେବେ। ଦେଖନ୍ତୁ, ଛୁଙ୍କ ପ୍ରସ୍ତୁତ ହେଇଗଲା। ତା ଉପରେ ମୁଁ ପୂର୍ବରୁ ଗୋଟିଏ ଭିଡ଼ିଓ କରିଥିଲି, ଆପଣ ଦେଖିଥିବେ। ମୁଁ ଡାଲମା ପାଇଁ ପ୍ରସ୍ତୁତ କରେ ଗୋଟେ ମସଲା, ଯେଉଁଟାକି ଡାଲଚିନି, ଶୁଖିଲା ଲଙ୍କା, ଜିରା ଆଉ ଗୋଲମରିଚ ଏସବୁରୁ ଗୋଟେ ଗୁଣ୍ଡ ପ୍ରସ୍ତୁତ କରେ। ସେଇଥିରୁ କିଛି ଦେଇଦେଲି, ଲଙ୍କା ଗୁଣ୍ଡ ଦେଇଦେଲି, ପ୍ରସ୍ତୁତ ହେଇଗଲା ଡାଲମା। ଏବେ ମହାପ୍ରଭୁଙ୍କୁ ଅର୍ପଣ କରିବା।
ଦେଖନ୍ତୁ, ତୁଳସୀ ପତ୍ରଟିଏ ଥୋଇ ମହାପ୍ରଭୁଙ୍କୁ ମୁଁ ଅର୍ପଣ କରୁଛି। ଯାଇ ତ ପାରିଲି ନାହିଁ।